ଇକୁମ୍ଭ ପୋର୍ଟାଲର ଲୋକାର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଣିକି ଓଡ଼ିଆ ଭାଷାରେ ପଢ଼ାଯିବ ଇଞ୍ଜିନିୟରିଂ ପାଠ୍ୟକ୍ରମ। ଉଦ୍ବୋଧନ ଦେଇ କହିଲେ, ଭାଷା ଛାତ୍ରଛାତ୍ରୀଙ୍କ ସାମର୍ଥ୍ୟ ବୃଦ୍ଧି କରିବାରେ ହେବ ସହାୟକ। ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ପରିଦର୍ଶନ କରି ସାଉଁଟିଲେ ସ୍ମୃତି। ପିଲାଙ୍କ ସହ ଫଟୋ ଉଠାଇବା ସହ ବୁଲି ଦେଖିଲେ ହଷ୍ଟେଲ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ବଡ଼ ଧରଣର ଏନକାଉଣ୍ଟର। ପୋଲିସ ମାଓବାଦୀ ଗୁଳି ବିନିମୟ। କିଛି ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ଲାଲବାହିନୀକୁ ଲାଗିଛି ଶକ୍ତ ଧକ୍କା। କମ୍ବିଂ ଅପରେସନ ଜୋରଦାର। ବଢ଼ିଲା ଟ୍ୱିଟରର ଟେନସନ। ଦେବାଳିଆ ହୋଇପାରେ କମ୍ପାନୀ। ବଡ଼ ବଡ଼ ଅଧିକାରୀଙ୍କ ଇସ୍ତଫା ପରେ ଆରବ ଡଲାରର କ୍ଷତି ଆଶଙ୍କା। ମସ୍କଙ୍କ ହାତ ଛାଡୁଛନ୍ତି ବିଜ୍ଞାପନ କମ୍ପାନୀ। ଦିନକୁ 4 ମିଲିୟନ ଡଲାର କ୍ଷତି। ଆର୍ଥିକ ସଙ୍କଟ ନେଇ ସତର୍କ କରାଇଲେ ବିଶେଷଜ୍ଞ। କୂଟନୈତିକ ପାସପୋର୍ଟ ମଞ୍ଜୁର। ଖୁବ୍ ଶୀଘ୍ର ସ୍ୱଦେଶ ଫେରିବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। 5 ବର୍ଷ ଲାଗି ଦେଶରେ ରହିବା ଲାଗି ମିଳିବ ଅନୁମତି। ପାନାମା ପେପର୍ସ ମାମଲାରେ 2017ରେ ପିଏମ୍ ପଦରୁ ହୋଇଥିଲେ ବିଦା। 2019ରୁ ଲଣ୍ଡନରେ ରହୁଛନ୍ତି ଶରୀଫ। ଘନଉଛି ରୁଷ ଉପରେ ଆକ୍ରମଣ ବିପଦ। ଶୀତଳ ଯୁଦ୍ଧ କାଳରେ ପ୍ରତିଷ୍ଠିତ ବୋମା ଆଶ୍ରୟସ୍ଥଳୀର ଚାଲିଛି ସନ୍ଧାନ। 30 ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ଥିଲା ସେଲ୍ଟର। ବିଭିନ୍ନ ବିଭାଗର କର୍ମୀ କରୁଛନ୍ତି ଯାଞ୍ଚ। ଆପାର୍ଟମେଣ୍ଟ, ସ୍କୁଲ ଓ ସରକାରୀ କାର୍ଯ୍ୟାଳୟର ବେସମେଣ୍ଟରେ ତିଆରି ହୋଇଥିଲା ଆଶ୍ରୟସ୍ଥଳ।